କାହାକୁ କହୁଛି? କାହାକୁ କହିମି?
କାହାକୁ କହୁଛ?
ଭାଇ, ଇଏ ହେଲେ ଆମର 3 ନମ୍ବର, ମାନେ 2 ନମ୍ବର କାକି। ବେଳେ 2016ରେ ବେଳେ ଆସିଥିଲି, ତାପରେ ଏବେ 2024, ମାନେ 25 ହେବାକୁ ଯାଉଛି। ତ ବହୁତ ଖୁସି ଲାଗିଲା। ଏମିତି ଯଦି ଭଗବାନଙ୍କ ଡରିବେ, ଏମିତି ଭଲ ପାଇବା, ଆଶୀର୍ବାଦ, ସ୍ନେହ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ବରାବର ହେଲେ ଏମିତି ଯିବା ଆସିବା। ଆଉ ତ ଚାଲ, ଏଇ ତ ଜୀବନ ଦକ୍ଷିଣୀ ପବନ, ଖଣ୍ଡେ ଆଳୁ ଟିକେ ରସା। ଚାଲ ଯିବା। ଆସୁଛୁ। ସେଟା puppy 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 puppy. Bye bye Hyderabad. Hey guys, welcome back to my YouTube channel. ତ ଫାଇନାଲି ଆମେ ଆସି ପହଞ୍ଚିଲୁ ହାଇଦ୍ରାବାଦରେ, ଡେ 2 ଆଜି। ତ 2 ଦିନ ପରେ ମୁଁ ବ୍ଲଗ୍ଟା ସୁଟ୍ କରୁଛି, କାହିଁକିନା ଟିକେ ଡିଷ୍ଟର୍ବାନ୍ସ ଥିଲା ୟାର। ଯେଉଁ କାମରେ ଆମେ ଏଠି ଆସିଥିଲୁ, ସେ 2 ଦିନ ପରେ ପୁଣି ବାହାରୁଛୁ, କାହିଁକିନା ରାତିରେ ଆମର ସାର୍ 9:40ରେ ଫ୍ଲାଇଟ୍। ତ ଫାର୍ଷ୍ଟ ଭିଡ଼ିଓଟା, ତ ସେ ଭିଡ଼ିଓଟା ଆପଣମାନେ ଦେଖି କିଛି ବୁଝିପାରୁନଥିବେ, ଜାଣିପାରୁନଥିବେ ହଠାତ୍ କେମିତି କ'ଣ ପାଇଁ ଆସିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ରୁମ୍ରେ କିଏ କିଏ ଅଛନ୍ତି, କାହା ପାଖକୁ ଆସି କ'ଣ ନାହିଁ। ତ ଆମର ଗୋଟେ ମାନେ ଦେଖ, ଆମ ଘର ସବୁଠୁ ଇଏ ହେଉଛି 3 ନମ୍ବର ଭଉଣୀ, ଆଉ ଯିଏ କଟିଆଟା ଦେଖାହବ ସେ ହେଉଛି 3 ନମ୍ବର ଭାଇ। ହେଲା ଆ ନା ଆ। ତ ମୁଁ ଟିକେ ଗାଧେଇକି ଆସିଲି, ଏବେ ଟିକେ ଜେଲ୍ ଫେଲ୍ ମାରିବି, ବାସ୍ କାକା ଟିକେ ଦେଖା କରିବି, ତା ମୁଁ ପଳେଇଯିବି। ତ ଚଲ ୟାର, ଫ୍ୟାମିଲି ସହିତ ମିଟଅପ୍ କରାଉଛି। ତ ଆମ ଗାଡ଼ି ଅଲରେଡ଼ି ଆସିଗଲାଣି। କାଇଁ ହେଲା ଭାଇ? ଇଏ ହେଲେ ଆମର 3 ନମ୍ବର, ମାନେ 2 ନମ୍ବର କାକି। ହଁ, ଇଏ ହେଉଛି 3 ନମ୍ବର ଭାଇ, ଆଉ ଇଏ ହେଉଛି 3 ନମ୍ବର ଭଉଣୀ। ଆଉ ମାନେ ସବା ସାନ, ସାନ ପୁର ବଡ଼ ମୁଁ, ସାନ ପୁର ଆଉ ଜଣେ ଅଛି, ଇଏ ହେଉଛି ସବା ସାନ। ଆଉ କାକା କେତେବେଳେ ଆଇବେ ଗୋ? वो गुस्सा आ रहा है यार, क्यों बुलाया उसको? ହଁ, ଆସିବେନି କହିଲେ, ମୁଁ ସାଇଡ୍ରେ ଅଛି। ଇଏ ହେଉଛି ଆମର 3 ନମ୍ବର ଭଉଣୀ। ଇଏ ହେଉଛି ସବୁ ବଡ଼, ମାନେ ଯେତେ ଜଣ ଭଉଣୀ, ମୋ ଭଉଣୀ ବି ବଡ଼। ତାପରେ ମଝିଆ ମାନେ ଆଉ ଜଣେ, ସେ ହେଉଛି ସୁଇଟି, ସିଏ ବି ବଡ଼। ତାପରେ ଇଏ ହେଉଛି 3 ନମ୍ବର, ଇଏ ବି ବଡ଼। ମାନେ ଭଉଣୀମାନଙ୍କ ଭିତରେ ଏମାନେ ସବୁ ବଡ଼ ବଡ଼। ଆଉ ତାପରେ ଭାଇମାନଙ୍କ ଭିତରେ ବି ମୁଁ ସାନ। ତାପରେ ୟା ଉପରକୁ ଅଛି ଆଁ?
ଭାଇମାନଙ୍କ ଭିତରୁ ତୁମେ ବଡ।
ମାନେ ଭାଇମାନଙ୍କ ଭିତରେ, ମାନେ ଫ୍ୟାମିଲି ସେମିତି ଧରତେ ଗଲେ ଭାଇମାନଙ୍କ ଭିତରେ ବଡ଼ ମୁଁ, ନା ଘର ଭିତରେ ଛୋଟିଆ ପୁଅ ମୁଁ, ହେନେ ମୁଁ ବଡ଼। ତାପରେ ଇଏ ହେଲା ଯେମିତି ଇଏ ବଡ଼, ଇଏ ସାନ, ସେମିତି ମୁଁ ଆମ ସବୁ ଭାଇମାନେ ସବୁ ସାନ। ଆ ଆ।
କାହା କହୁଛୁ?
ଆଁ, କାହାକୁ କହୁଛି? କାହାକୁ କହିମି?
କାହାକୁ କହୁଛ?
ଆ।
ଭିଡିଓ
ଆ ଆ ଆ।
ୟୁଟ୍ୟୁବରେ ଛାଡ଼ିବ।
ଆ ସରି अन्ना बहुत किसका ଏ ସାଲା ଗାଣ୍ଡୁ ରେ। ତ ସୁଇଟ୍ ହୋମ୍ର ଆପଣମାନଙ୍କୁ ବ୍ଲଗ୍ଟା ଦେଖେଇ ଦେଉଛି, ଦେଖି ନେଇଥାଉ ୱାନ୍ସ ମୋର୍ ଏଗେନ୍। ଏଇଟା ହେଉଛି ବେଡରୁମ୍, ଏଇଟା ହେଉଛି ଟଏଲେଟ୍। ହଁ, ଭାଇରାଲ। ହଁ, ଛାଡ଼ିଦେମି। क्या बोले, यूट्यूब में छोड़ना तो पहले बताना चाहिए था, ऐसे ही रेडी होता मैं या मैं बेड मेकिंग करता अच्छा से। आ छुआ आस आए।
किसी भी फोटो को छोड़ दे रे।
कोई दिक्कत नहीं, पकड़ा।
हाँ।
आ रहे, 2 मिनट बस हो गया नीचे।
ହ୍ୟାଲୋ, କେତେବେଳେ ଆସିବ କି?
यार ଗୋଟେ ସୁରେଶ ର ତତେ ନେଇ ପଳେଇମି। ସୁରେଶ ଭାଇ ଗୋଟେ କାଣ୍ଡ କରିଛି ଆଉ ରୁମରେ ଶୋଇ ଶୋଇ, ରୁମରେ ଶୋଇ ଶୋଇ କାର ବୁକ୍ ଦି ଦିଟା ଓଲା ବୁକ୍ କରିଦେଇଛି। ସାବାସ ମେରା ଦୋସ୍ତ, ସାବାସ। କାଇଁ ହେଲା ସୁରେଶ? ଜଣଙ୍କର ଶୋଇ ଶୋଇ କାମ ନାହିଁ, ଦି ଦିଟା ଗାଡ଼ି ବୁକ୍ କରିଦେଇଛି। ଦେଖ, ସେଠି ଗୋଟେ, ଏଠି ଗୋଟେ। ତାକୁ ଏକ୍ସଟ୍ରା 200 ଟଙ୍କା ପେ କରିବାକୁ ପଡିଲା।
2 लाख 18,000 था।
तो नहीं देगा रे, और नहीं देगा, भूल जा।
उतना पिया नहीं हम लोग भी।
ଆଉ ତୁମର ଉପରେ ଥାଉ, ଆମର ତଳେ ତଳେ ଦେଇ ପଳେଇଲେ। ଏ ଛୁଆ।
Bye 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 bye. ଏ ଛୁଆ, ଛୁଆ।
हाँ पापा, गाड़ी इधर है।
ଆସୁଛି ଛୁଆ। ତ ଯାହା ବି ହଉ, କାକା ଯାଇଥିଲେ କାମକୁ, କାକା ଆସି ପହଞ୍ଚିଗଲେ।
ये थोड़ा ट्रैफिक रहेगा अभी अमीरपेट। अमीरपेट क्रॉस हुए तक दम है थोड़ा। हाँ।
ବେଳେ 2016ରେ ବେଳେ ଆସିଥିଲି, ତାପରେ ଏବେ 2024 ମାନେ 25 ହେବାକୁ ଯାଉଛି। ତ ବହୁତ ଖୁସି ଲାଗିଲା। ଏମିତି ଯଦି ଭଗବାନଙ୍କ ଡରିବ, ଏମିତି ଭଲ ପାଇବା, ଆଶୀର୍ବାଦ, ସ୍ନେହ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ବରାବର ହେଲେ ଏମିତି ଯିବା ଆସିବା।
ସଦାବେଳେ ସଦାବେଳେ ସଦାବେଳେ
ଆଉ ତ ଚାଲ, ଏଇ ତ ଜୀବନ ଦକ୍ଷିଣୀ ପବନ, ଖଣ୍ଡେ ଆଳୁ ଟିକେ ରସା।
ଗୁଲୁ ବାବୁ।
ଚାଲ ଯିବା। ଆସୁଛି ଛୁଆ ସେଟା। Puppy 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 puppy. କାକା କି ରୁମ୍ରୁ ଆମେ ପଳେଇ ଆସିଲେ ଏବେ। ଏବେ ଅଧା ବାଟ ଧରି ହେଲେନି। ଏୟାରପୋର୍ଟ ଏଠୁ ମୋତେ ଲାଗୁଛି ଆଉ 10 କିଲୋମିଟର ପାଖାପାଖି ରହିବ। ତ ଭିଡ଼ିଓଟା ଆକ୍ଚୁଆଲି ଆସିବାକୁ ମନ ହେଉନଥିଲା ହେଲା, କାହିଁକିନା ଆକ୍ଚୁଆଲି ଦେଖ, ମୁଁ ବହୁତ ଦିନ ହେଲା ଗାଁକୁ ଯାଇନି, 4.5 ବର୍ଷ ହେଲା ଗାଁକୁ ଯାଇନି। ଆଉ ଆକ୍ଚୁଆଲି କାକାର ଯେଉଁ ପୁଅ ହେଇଥିଲା, ମୁଁ ତାକୁ ବି ଦେଖିନଥିଲି ହେଲା। ଏଇ ହାଇଦ୍ରାବାଦରେ ହେଇଥିଲା। ତାପରେ ଯିଏ ବଡ଼ଟା ବି ହେଇଥିଲା, ବଟ୍ ସିଏ ଘରକୁ ଯାଇଥିଲା ଥରେ ଦୁଇଥର, ମୁଁ ତାକୁ ଦେଖିଥିଲି ସାଇଡ୍ ଥରେ ୟା ଦୁଇଥର ଦେଖିଛି ମୁଁ ତାକୁ, ନହେଲେ ଏମିତି ଦେଖା ଶୁଣା କିଛି ନାହିଁ, ଯାହା ଯେମିତି ଫୋନ୍ରେ କଲ୍। ତ ମୁଁ ଆସିଥିଲି ଗୋଟେ କାମରେ, କେଉଁ କାମରେ ଆସିଥିଲି ଆପଣମାନେ ତ ସେଇଟା ଜାଣିଛନ୍ତି ଯେ ସେଇ ଗେଷ୍ଟଟା ଏମିତି ଗେଷ୍ଟ ପାଇଁ ଆସିଥିଲୁ ଆମେ, 2 ଲକ୍ଷ ଟଙ୍କା ଏମିତି ପେଣ୍ଡିଂ କରିଦେଇଥିଲା ମାନେ, ତ ତାକୁ ଧରିବା ଚକ୍କରରେ ଆମେ ଆସିଥିଲୁ। ତ ଯାହା ବି ହଉ, 2 ଲକ୍ଷ ଟଙ୍କା ତ ହେଇପାରିଲାନି, ଅଧା ମଧା ଉପରେ ହେଇଗଲା। ଯାହା ବି ହଉ, କିଛି ଟଙ୍କା ତ ଆମକୁ ମିଳିଗଲା, ଯାହା ବଦନାମୀରୁ ଆମେ ହଟିଗଲେ। ତ ଯାହା ବି ହଉ, ତାପରେ ସେଠୁ କାଲି ଆମେ ପଇସା ନେଇ ଆସିଲୁ ଏଠି, କାକା ରୁମ୍ରୁ ଆସି ରହିଥିଲେ ଆମେ। ତ ଦେଖ ୟାର, ଗୋଟେ କଥା ଜାଣିଥିବ, ଯୋଉ ଏଠି ମୋ ହାଇଦ୍ରାବାଦରେ ମୋ ଦୁଇ କାକା ରହୁଛନ୍ତି, ମାନେ ବାବା ତଳକୁ ଯିଏ ମୋ ବାବା ବଡ଼, ତାପରେ ଆଉ ତାଙ୍କ ତଳକୁ ଆଉ ଜଣେ, ତାଙ୍କ ତଳକୁ ଇଏ, ମାନେ ତାଙ୍କ ତଳକୁ ଇଏ, ମାନେ ମୋ ବାବାର ଧରି ଚାରି, ବାବାକୁ ଧରି ଚାରି ଜଣ, ତିନି ଭାଇ, ତିନି ଭାଇରୁ ହେଉଛି ଇଏ ହେଉଛି 3 ନମ୍ବର ହେଲା। ତ ୟାଙ୍କ ପାଖକୁ ୟାଙ୍କୁ ଆଗେ କଲ୍ କଲି, ମେସେଜ କଲି, ମୁଁ କହିଲି ମୁଁ କାଲି ଯାଉଛି। ତ ଦେଖ, ମଣିଷର ଯେଉଁଠି ଭଲ ପାଇବା, ସ୍ନେହ, ଆଦର ରହିବ ନା, ସେଇଠି ସିଏ ସଦାବେଳେ ଯିବ ଆସିବ କି ଏମିତି। ତ ସେମିତି ଆମର ବଣ୍ଡିଙ୍ଗଟା ସେମିତି ଆମର ସେମିତି ଅଛି, ସେମିତି ଝଗଡ଼ା ଝାଣ୍ଟି ଇଏ ନାହିଁ। ଇଏ ସବୁଠୁ ଟିକେ ଡିଫରେଣ୍ଟ ହେଲା। ସେମିତି କାହାରି ସହିତ ଏମିତି ଝଗଡ଼ା ଝାଣ୍ଟି କରିବା ନାହିଁ, ତାଙ୍କର ଲେନା ଦେନା ସେମିତି କିଛି ନାହିଁ ହେଲା, ସବୁଠୁ ଡିଫରେଣ୍ଟ। ତ ସେମିତି ତାଙ୍କ ସହିତ ଭଲ ଭାଷା ଖାତିରଟା ସେତିକି ଅଛି। ମୁଁ ଯାଇଥିଲି, ଭାବୁଥିଲି ମୁଁ ଯଦି ଏକା ଆସିଥାନ୍ତି ତାହେଲେ ମୁଁ ଆରାମସେ 3-4 ଦିନ ଟାଇମ୍ ସ୍ପେଣ୍ଡ କରି ଆରାମସେ ଏଠି ହାଇଦ୍ରାବାଦର ଚାରମିନାର ବଗେରା ଘୁରିକି ୟୁଟ୍ୟୁବରେ କିଛି ଭିଡ଼ିଓ ବଗେରା ବନେଇକି ଆପଣମାନଙ୍କୁ ସେୟାର କରିଥାନ୍ତି। ତ ଦେଖ, ଗୋଟେ ମଜବୁରୀରେ ଆମେ ଆସିଥିଲେ, ସେଥିପାଇଁ ସେମିତି ଆଉ କ'ଣ କହିବି। ତ ଚାଲ ୟାର, ଏପଟେ ବହୁତ ଟାଇମ୍ ହେଲାନି, ମୋ ଆଇଫୋନ୍ରେ ଷ୍ଟୋରେଜ୍ ବି ନାହିଁ। ମୁଁ ଡାଇରେକ୍ଟ ଏୟାରପୋର୍ଟ ଯାଇ ସେଠିକି ଯାଇ ଆପଣମାନଙ୍କ ସହିତ କଥା ହେବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା।
ଫାଇନାଲି ଆମେ ଆସି ଡାଇରେକ୍ଟ ପହଞ୍ଚିଗଲୁ ଗାନ୍ଧିଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହାଇଦ୍ରାବାଦରେ। ତ କାର୍ରେ ଗୀତଟା ବାଜୁଥିଲା, ତ ସେଥିପାଇଁ କାର୍ ଗୀତଟା ମ୍ୟୁଟ୍ କରି ମୁଁ ଡାଇରେକ୍ଟ ଅନ୍ ଭଏସ୍ରେ କହୁଛି। ତ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରି ରଖନ୍ତୁ, ତ କ'ଣ ନାହିଁ କ'ଣ ହେଉଛି ସେଇଟା ଆପଣମାନେ ଦେଖିପାରିବେ।
Thank you darling so much. Bye bye.
Mobile सब ले लिया?
रुकना, थोड़ा स्टाइल देख। वो तो कितने दुकान है भाई? अरे अरे मचा, अच्छा है ना, मस्त लग रहा है, एक नंबर।
एकदम जबरदस्त।
Bye bye Hyderabad. Finally ଆମେ ଯାଉଛୁ ଗୋଆ। ତ ଯାହା 2 ଦିନ କଟେଇଲେ ଆମେ ହାଇଦ୍ରାବାଦରେ, ତ ହାଇଦ୍ରାବାଦରେ ଏକ୍ସପିରିଏନ୍ସଟା ବହୁତ ଖରାପ ଥିଲା, ଭଲ ବି ଥିଲା, ଖରାପ ବି ଥିଲା। କାହିଁକି ନା ୟାର, ଆମେ ପଇସା ପାଇଁ ଯାଇଥିଲା ନା, ବହୁତ ଟିକେ ଟେନସନ୍ ଥିଲା ସେ ମାଇଣ୍ଡ। ବଟ୍ ଗଲା ଟାଇମରେ ଯାହା ହଉ କିଛି ଆମେ ନେଇକି ଯାଉଛୁ, ସେତିକି ଖୁସି ଲାଗିଲା, ଆଉ କିଛି ନା ହେଲା। କାହିଁକିନା ଯଦି ଖାଲି ହାତରେ ଫେରିଥାନ୍ତୁ ତାହେଲେ ଆମର ଟିକଟ ଖର୍ଚ୍ଚ ବି ଉଠି ନଥାନ୍ତା, ଆଉ ଏ କଥାଟା ସବୁଦିନ ପାଇଁ ଆମକୁ ଶୁଣିବାକୁ ପଡ଼ିଥାନ୍ତା ହେଲା। ତ ଚାଲ, ଯାହା ବି ହଉ, ସିଏ କଫି ପିଇବ କହୁଛି ସେତେବେଳଠୁ, ତାକୁ ଟିକେ କଫି ପିଏଇ ନବା। ତ ଜଷ୍ଟ କଫି ସପ୍ ଦେଖିପାରୁଥିବ, କଫି ସପ୍। ସେ ସୁରେଶ ଭାଇ କଫି ପିଇବ ପାଗଳ ହେଇଗଲାଣି। ତ ଆମେ ଟିକେ ଆସିଲା ଟାଇମ୍ରେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲୁ, କାହିଁକି ନା ୟାର ପଇସା ପାଇଁ ଯାଉଛୁ, ସେ ଗେଷ୍ଟ ଯଦି ସେଠି ନ ମିଳିବ ୟା ଆମକୁ
ରଙ୍ଗ ଇନଫର୍ମେସନ୍ ମିଳିଛି, ଯଦି ସେଠି ସେ ରୁମ୍ ଚେଞ୍ଜ କରିଦେଇଥାଏ, ସେଇ ମଧ୍ୟରେ କି ବହୁତ ସାରା ଟେନସନ୍ ଥିଲା। ଯାହା ବି ହେଉ, ତାକୁ ରେଡ୍ ହ୍ୟାଣ୍ଡରେ ପୁରା ଧଇଲେ ଆମେ। ଯାହା ପଇସା କିଛିଟା ମାତ୍ରାରେ ତାଙ୍କ ପାଖରୁ ପଇସା ନେଇନେଲେ, ସେତିକି ଖୁସି, ଆଉ କିଛି ଯାହା ହଉ ନ ହଉ। ତ ଏବେ 9:40ରେ ଫ୍ଲାଇଟ୍ ଅଛି ଆମକୁ, ଏବେ ବୋର୍ଡ଼ିଂ ଅଛି 8:45। ତ ଜଲ୍ଦି ପିଇକି ଯିବାକୁ ପଡ଼ିବ, କାହିଁକିନା ବହୁତ ଟାଇମ୍ ହେଲାନି। ପୁଣି ଫ୍ଲାଇଟ୍ ଯଦି ମିସ୍ ହେବ ତାହେଲେ ଭାଇ ବହୁତ ହଇରାଣ, ବହୁତ ହଇରାଣ ହେଇଥିବ ଆମକୁ। ତ ଚାଲ ନା, चलना चलते। ये सोया नहीं रे, बहुत नींद लग रहा है भाई। 9:40 को फ्लाइट है, अभी टाइम बहुत है ना?
हाँ, जा सकते।
तो मोर भी कॉफी ऐसी पहुंची है अबे। Thank you so much. ये तो लेके जा सकता है ना अंदर, कोई दिक्कत नहीं। Without sugar.
मैं तो हैदराबाद में हूँ, आप कितने लोग हैं? कितने लोग हैं? मैं हैदराबाद आया, हैदराबाद में थोड़ा कुछ खा के लिया। अरे अरे अरे, हाँ हाँ, सॉरी सॉरी। सुनो ना, वो गेस्ट भी कॉल करता रहता है ना। ये काम करो, आप रविंद्र सर से मिल लो, सुरेश ने भेजा है बोलो।
ये मेरे चाचा के काम है, देखो। इतना मना करने के बाद भी जबरदस्ती घुसा दिया।
रविंद्र सर बोलो, रविंद्र सर बोलो।
मुझे तो पता नहीं था, मुझे फोन करके बोल रहे हैं यार बैग का साइड में चेक कर ले, पैसा है। मेरे पास था यार पैसा, ऐसा कुछ नहीं है, मेरे पास कैश भी था, ऑनलाइन भी है। जबरदस्ती दे दिया, मना कर रहा था यार। जमाना था हमको वो दे रहे थे, अभी जमाना ऐसा है हम उनको देना है। सही बात है ना भाई? हाँ? अभी लेने के लिए शर्म लगेगा, हम भी कमा रहे हैं ना भाई।
कितना दिए? 3000?
हाँ, मना कर रहा हूँ।
और बिजनेस में बहुत कमाते हो।
कमाते, हर कोई कमाता है यार, कौन कमाता नहीं?
हम लोग भी तो सही है।
चल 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 ना, फटाफट जल्दी, टाइम बहुत है।
अरे फोटो निकाल रहे हैं।
फोटो निकालेंगे, निकालेंगे ना, क्यों नहीं?
आईफोन से अच्छा था फोटो निकाल।
बाप रे, बोला आईफोन से फोटो अच्छा आता है, फोटो निकाल। ठीक है। ଏରାଉଣ୍ଡଟା ଦେଖିଛ, ହାଇଦ୍ରାବାଦ ଏୟାରପୋର୍ଟ, ଗାନ୍ଧିଜୀ ଏୟାରପୋର୍ଟ। ସୋ ଏଠି କେତେ ଲାଇନ୍ ଦେଖିପାରୁଥିବ ୟାର। ଏଠୁ ଆମେ ପଳେଇ ଯାଉଛୁ, କାହିଁକିନା ସିକ୍ୟୁରିଟି ଗଲା ସେପଟରେ ଖାଲି ଅଛି, ସେପଟକୁ ପଳେଇ ଯାଅ। ତ ଚାଲ ସେପଟରେ ଯିବା, ସେଠି ଖାଲି ଅଛି, ସତକୁ ସତ ଖାଲି ଅଛି ୟାର। ଏଇଠି ଖାଲି ଅଛି, ଦେଖିପାରୁଥିବ। ତ ଆକ୍ଚୁଆଲି ଆମର ସେପଟରୁ ଚେକିଂ ବଗେରା ବ୍ୟାଗ୍ ତ ଆମର ଇଏ ବି ହେଇଗଲା। ତ ସୁରେଶ ନା ସେତେବେଳେ କଫି ପିଉଥିଲା, ଗୋଟେ ଏକ୍ସପେନ୍ସିଭ କଫି, ଜାଣିନଥିଲା ହେଲା। 150 ଟଙ୍କା ନା 2ଟା କଫି ହେଲା 300 ଟଙ୍କା। ମୁଁ ଭାବୁଛି, କହୁଛି ଆନା क्या रे 300 रुपया लिया कॉफी? हाँ भाई, ଏୟାରପୋର୍ଟ है, ସବୁ କିଛି ଜିନିଷ ଦର, କ'ଣ କରିବ। ତ ଚାଲ ୟାର, ଅଲରେଡ଼ି ସେଠି ଆମେ ଟିକେ ଡରିଗଲୁ, କହିଲା ଅଧଘଣ୍ଟା ହେଲାନି ନାଇଁ ତୁମ ଫ୍ଲାଇଟ୍ ଲ୍ୟାଣ୍ଡିଂ ହେଇଗଲାନି। ତ ଆନା ପୁରା ଡରି ଯାଇଛି, କହିଲା ଜଲ୍ଦି ଚାଲ ଜଲ୍ଦି ଚାଲ। ତ ଯାଉଛୁ, ତ ଚାଲ ଯିବା, କ'ଣ ନାହିଁ କ'ଣ ହେଉଛି ସେଠି ଆଗରେ ଦେଖିବି। ହାତ ବି ବଥା ହେଲାନି, ଦୌଡ଼ି ଦୌଡ଼ି ଫେଣ ବାହାରିଗଲାନି। କେମିତିକା ଲିଫ୍ଟ ବନେଇଛି ମୋ ଜାଣିବାରେ ଭାଇ, ଗୋଆଠୁ ହାଇଦ୍ରାବାଦ ଆହୁରି ବଢ଼ିଆ ବନେଇଛି, ମାନେ ଇଏଟା ଟପ୍ ବନେଇଛି, ଦେଖିପାରୁଛ? ଗୋଆ ଏୟାରପୋର୍ଟଠୁ ଏଇଟା ବଢ଼ିଆ ଜବରଦସ୍ତ ବନେଇଛି। ଆହୁରି ଗୋଟେ ମଝିରେ ପଡ଼ୁଛି, କିଛି ଅସୁବିଧା ନାହିଁ। ଯିଏ ଟ୍ରଲି ଫ୍ରଲି ଉଠେଇ ପାରୁନଥିବ ତ ତା ପାଇଁ ସବୁଠୁ ସୁବିଧା ବେହତର ମୋ ଜାଣିବାରେ। ଏଇ ଦେଖ, ନା ନା ନା, ଦେଖୁଛ କେତେ ସୁବିଧା, ମାନେ ଯିଏ ଯାହାର ଲଗେଜ ବଗେରା ଅଧିକ ଟିକେ ହାଇ ଭାରି ଥିବ, ସେଇଥିରେ ପକେଇକି ଆରାମସେ ନେଇଯାଇପାରିବ। ଆଉ କେତେ ଟାଣିବ, ହାତ ବଥା ହେଇଯିବ ନା। ତ ସେମିତି କଥା। ତ ଆମର ତ ବେଶୀ କିଛି ନାହିଁ, ଖାଲି ଚାର୍ଜର, 2ଟା କପଡ଼ା ମୋର। ଆନା ଦୌଡ଼ି ଦୌଡ଼ି ପାଗଳା ହେଇଗଲାନି। ତାକୁ କହିଦେଇଛି ବୋର୍ଡ଼ିଂ ଆଗରେ ଯେ ଫ୍ଲାଇଟ୍ ଅଲରେଡ଼ି ଲ୍ୟାଣ୍ଡ ହେଇଗଲାନି, ତୁମେ ଯାଅ। ଅଲରେଡ଼ି ଲେଟ୍ ଭାଇ, 9:40 ଟାଇମିଂ ଦେଇଛି, ଆମେ ଟାଇମିଂ 45 ମିନିଟ୍ ଆଗରୁ, ମାନେ ଘଣ୍ଟେ ଆଗରୁ ପହଞ୍ଚିଗଲୁନି। ସେ ଦୌଡ଼ି ଦୌଡ଼ି ଯାଉଛି, ସିଏ ତା ଦୌଡ଼ି ଦୌଡ଼ି ଯାଉଛି, ମୋର ତାର ମୁଁ ଲିଫ୍ଟରେ ଯାଉଛି। ଡାଇରେକ୍ଟ ଆମେ ପଳେଇ ଆସିଲୁ ମାନେ ଫ୍ଲାଇଟ୍ରେ ଚଢ଼ିବା ପାଇଁ। ତ ସେଇଠୁ ଆମକୁ ବସ୍ରେ ନେଇଗଲା ସିଏ।
ତ ଦେଖିପାରୁଥିବ, ଏଇଠି ରହିଲା ଆମର ଫ୍ଲାଇଟ୍, ଏଇଠି ଲ୍ୟାଣ୍ଡିଂ ହେଇକି ଅଛି। ତ ଆକ୍ଚୁଆଲି ଆମେ ଆସିଥିଲୁ ଇଣ୍ଡିଗୋରେ, ଯେଉଁଟା ଆଗରେ ଯାଉଛି ଆପଣମାନେ ଦେଖିପାରୁଥିବେ। ଆମେ ଆସିଥିଲୁ ମାନେ ଗୋଆରୁ ହାଇଦ୍ରାବାଦ ଆସିଥିଲୁ ଏଇ ଇଣ୍ଡିଗୋରେ, ହେଲେ ଆମେ ଯିବୁ ଏବେ ଫ୍ଲାଇରେ। ଯେଉଁ ଫ୍ଲାଇଟ୍ଟା ଥିଲା ଆମର, ତାର ନାମ ଥିଲା ଫ୍ଲାଇ। ତ ଏଇଟା ଦେଖିପାରୁଥିବେ, ଏଇ ଫ୍ଲାଇରେ ଆମେ ଏବେ ଯିବୁ ଗୋଆ।
ଭାରତ ଉଦ୍ଭାବନ। ऐसा पकड़।
ये बहुत छोटा है यार, डब्बा जैसा है। वो जो आया था हम लोग, बहुत बड़ा था।
आगे जाने के बाद बड़ा हो जाएगा।
Hello ma'am.
Good evening.
ତ ଫାଇନାଲି ଆସି ଆମେ ପହଞ୍ଚିଗଲେ ମୋପା। ଗୋଆରେ ପହଞ୍ଚିଗଲେ ଆସି ଫାଇନାଲି। ଆମ ଏରିଆରେ ମୁଁ ପହଞ୍ଚିଗଲି ଏବେ। ବହୁତ ମାନେ ଯେଉଁଟା ଅନକମ୍ଫର୍ଟେବଲ୍ ଲାଗୁଥିଲା ମୋତେ, ଏବେ ପୁରା ଫୁର୍ତ୍ତି ଲାଗୁଛି କି ଆମ ଏରିଆରେ ମୁଁ ପହଞ୍ଚିଗଲି। ଏ ଏରିଆରେ ରହିଲେ ଆମର କିଛି ଟେନସନ୍ ନାହିଁ। ହେଲୋ କହିଲେ ଏଠି ଆମେ ହେଲିକପ୍ଟର ଉଡ଼େଇଦେବା। ତ ଚାଲ ଏପଟରେ ଯିବା, ବହୁତ ଟାଇମ୍ ହେଲାନି। ଗେଟ୍କୁ ବାହାରିବା, ତାପରେ ଆମେ ଗାଡ଼ି ଆସିଛି, ଗାଡ଼ିରେ ପଳେଇ ଯିବା। ନା ଗାଡ଼ି ଆସିଲେ ଆମକୁ ଗାଡ଼ି ରେଣ୍ଟରେ ନେବାକୁ ପଡ଼ିବ, କାହିଁକି ନା କମ୍ପାନୀ ଗାଡ଼ି କ'ଣ ହେଇଛି ସେ ଶଳା କେହି ଆସୁନାହାନ୍ତି। ମୁଁ ଜାଣିଛି କେହି ଆସିନାହାନ୍ତି ଏତେ ଦୂର। ଆମେ ପଇସା ଦେବା ପଳେଇବା, କମ୍ପାନୀ ପଇସା ଆମର କ'ଣ ଅଛି। ଚାଲ ଯିବା। ଗୋଆ ଏୟାରପୋର୍ଟଟା ଦେଖିନିଅ। ଗଲାବେଳେ ତ ମୁଁ ଦେଖେଇ ପାରିନଥିଲି କିଛି, ତ ଯିବା ବେଳେ ଦେଖଉଛି। ଆଉ ମୋର ବି ଷ୍ଟୋରେଜ ନାହିଁ ୟାର, କେତେବେଳେ ବି ବନ୍ଦ ହେଇଯାଏ। ମୁଁ ସବୁ ଫେସବୁକ୍, ହ୍ୱାଟ୍ସଆପ୍ ସବୁ ଉଡ଼େଇ ଦେଇଛି ଭିଡ଼ିଓ ସୁଟ୍ କରିବା ଚକ୍କରରେ। ଚାଲ ଯିବା। ଏଠି ବହୁତ ଏକ୍ସପେନ୍ସିଭ, ମାନେ ଜୁତା ଫୁତା ସବୁ ହେଲା। ଏଇ ଚପଲ ଗୁଡ଼ା ଦେଖ, ଆମ ମାର୍କେଟରେ 200-300 ଟଙ୍କା ମିଳିବ, ଏଠି 1000 ଟଙ୍କାରୁ ଷ୍ଟାର୍ଟିଂ। ମାନେ 200-150 ଟଙ୍କା ମିଳିଯିବ। ବାସ୍ ଏଠି ସବୁ ବହୁତ ମାନେ ବହୁତ ମେହେଙ୍ଗା ହେଲା। 3000 ଷ୍ଟାର୍ଟିଂ, ମାନେ 1500, 1000 ଟଙ୍କାରୁ ଷ୍ଟାର୍ଟିଂ, ମାନେ ବୁଝିପାରୁଛ ତ। ଗୋଟେ ଗ୍ଲାସ୍ ପଚାରିଲି, ମୋତେ କହିଲା 1000 ଟଙ୍କାରୁ ଷ୍ଟାର୍ଟିଂ ମୋବାଇଲ ଗ୍ଲାସ୍। ତ ଚାଲ ବାହାରକୁ ପଳେଇ ଆସିଲେ, ଆଉ ଏଠି ବାହାରକୁ ପଳେଇ ଯିବା। ଟାଇମ୍ ହେଲାନି ୟାର। ରୁମ୍ରେ ଗଲେ କଥା ହବା, ନହେଲେ ଗାଡ଼ି ଆଗକୁ ଗଲେ କଥା ହବା, ଗାଡ଼ିରେ ବସିଲେ। ଏଇଟା ହେଉଛି ତ ଏଇଟା ଗୋଟେ ଦେଖାଉଛି ଆପଣମାନଙ୍କୁ। ଦେଖ ମୋପା ଏୟାରପୋର୍ଟର ବାହାରର କେମିତି ଇଏଟା, ଲୋକମାନେ ଫଟୋ ଉଠିବା ପାଇଁ ବଢ଼ିଆ। ଦେଖୁଛ କେମିତି। ଆଉ ଏଟା ତ ଚର୍ଚ୍ଚ ଭଳିଆ ଲୋଗୋ ତ ଗୋଆରେ କମ୍ପଲସରି ରହିବ, କିଛି ଥାଉ ନଥାଉ। ମାନେ ଗୋଆଟା ତ ଚର୍ଚ୍ଚରେ ଭର୍ତ୍ତି, ଆଉ ଚର୍ଚ୍ଚ ଲୋଗୋଟା ତ ସବୁଆଡ଼େ ରହିବ। ଦେଖିପାରୁଛ କେମିତି। ଆହୁରି ଗୋଟେ Feel Goa, welcome to Goa.
ये सही है। इधर से कितना टाइम, आधा घंटा लगता है?
ना अपना गांव पहुंच गया।
बहुत खुश हूँ।
हाँ, बहुत खुश है।
बहुत खुश।
ठीक है, कैसा था? हाँ, मतलब हैदराबाद से गोवा कैसा फील हुआ आपको? आने में दिक्कत हुआ, जाने में दिक्कत हुआ?
इधर आने के बाद थोड़ा फील अच्छा, बहुत अच्छा हो रहा है।
अच्छा हुआ ना? मतलब जाने का टाइम में कुछ दिक्कत हुआ या आने का टाइम में कुछ दिक्कत हुआ?
जाने के टाइम खुश से गए, लेकिन
नहीं, मैं तो जाने का टाइम में मेरा मुंह तो बिगड़ा हुआ था, आने का टाइम में थोड़ा कुछ मैं थोड़ा हैप्पी हूँ, क्योंकि यार कुछ तो लेके आया हूँ। हाँ, खाली हाथ तो घूमे नहीं।
Right, exactly right.
Yo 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 yo, चलो, thank you so much to all. ରୁମ୍କୁ ଯାଇ ଟିକେ କଥା ହେବା ଆଉ।